ଗାଁ ପୋଖରୀ କୁମାରୀ ଲକ୍ଷିଏ ଗୋଡ଼ି। ହଁ, ସାବାସ, ଶେଉଳ ଡେଇଁଲା ତମର।
ଗୋଟେ।
ଦେଖନ୍ତୁ, ଆ ଭିତରେ ଗୋଟେ ଖପୁରୀ ଥୁଆ ହେଇଛି। ଲାଇଭ୍ ଜିଆ ଏଠି। ଦେଖନ୍ତୁ, ତା ପାଖରେ ଗୋଟେ ବଡ଼ଟେ ବି କ୍ରସ୍ କଲା। ବାহ, ଖେଳୁଛି ପାଣିରେ। In the lap of the nature, ପ୍ରକୃତିର କୋଳରେ ଆମେ ଦୁଇ ଜଣ।
Well, we're regulars here at Green Lakes, and a lot of it is because of the trees, the large trees. So you've got shade all the way around. So we really enjoy the shade. And
but ବହୁତ ହିଲ୍ ଟପ୍ରେ ବହୁତ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ଗ୍ରୀନ୍ ଲେକ୍ ଷ୍ଟେଟ୍ସ ପାର୍କ, ଯେଉଁଟା ଆମ ଘର ପାଖରେ ଅଛି ସିରାକ୍ୟୁଜ୍ରେ। ତ ଗ୍ରୀନ୍ ଲେକ୍ ଷ୍ଟେଟ୍ସ ପାର୍କ ନାଁରୁ ଆପଣ ଜାଣିପାରୁଥିବେ ସବୁଜ। କାହିଁକି ସବୁଜ? କାହିଁକିନା ଲେକ୍ର ପାଣିର କଲର୍ ହେଉଛି ସବୁଜ। ତ ଚାଲନ୍ତୁ ମିଶିକି ଏକ୍ସପ୍ଲୋର୍ କରିବା ଗ୍ରୀନ୍ ଲେକ୍ ଷ୍ଟେଟ୍ସ ପାର୍କ ଆଉ କେମିତି ରହିଛି ପରିବେଶ। ଲେକ୍ର ତିନିଟା ଲେୟର୍ ଅଛି। ଟପ୍ ଲେୟର୍ ମିକ୍ସ ଲେୟର୍, ଟିକେ ଗ୍ରୀନ୍ ଅଛି। ତାପରେ ଲୋୟର ଲେୟର୍ ଅନମିକ୍ସ ୱାଟର, ବ୍ଲୁ ଅଛି। ଆଉ ତଳଟା ସେଡିମେଣ୍ଟ ଲେୟର୍ ଟିକେ ବ୍ଲାକ୍ ଅଛି। ତ ଗ୍ରୀନ୍ ଲେକ୍ସର ବିଚ୍ ଉପରେ ଆମେ ବର୍ତ୍ତମାନ ଚାଲୁଛୁ। ଭଲ ମୃଦୁମଳ ପବନ ବହୁଛି ନା? ଆଉ
ମୋଷ୍ଟଲି ଲୋକମାନେ ଏଇଠି ରିଲାକ୍ସେସନ୍ ପାଇଁକା ଆସନ୍ତି। ତ ବେଷ୍ଟ ଟାଇମ୍ ଯେଉଁଟା ଆପଣଙ୍କୁ ଲାଗିବ କି ମର୍ଣ୍ଣିଂ ଟାଇମ୍ରେ ଆଇଦର ଆସିବେ, ନାହିଁ ତ ଏଇ ଇଭିନିଂ ଟାଇମ୍ରେ, ଲାଇକ୍ ପୁରା ଦିନର ଥକାପନ ଆପଣଙ୍କୁ ଏଇଠି ହିଁ ରିଲାକ୍ସ ଫିଲ୍ ହେବ।
ଆଉ ଲୋକମାନେ ନିଜର ୟୋଗା ମ୍ୟାଟ୍ ଆଉ ମ୍ୟାଟ୍ ନେଇକି ନର୍ମାଲି ଆସିଥାନ୍ତି, କିଛି ପିସଫୁଲ୍ ଟାଇମ୍ ଏଠି ସ୍ପେଣ୍ଡ କରନ୍ତି। ଆଉ ପୁରା ନେଚରର କୋଳରେ ଯଦି କହିବାକୁ ଯାଏ ନା, ନେଚରର କୋଳରେ ଲେକ୍, କାହିଁକିନା ଚାରିକର ପୁରା ପାହାଡ଼ ଆଉ ଜଙ୍ଗଲ, ଗ୍ରିନେରିଜ୍ ଆଉ ଲେକ୍ ବି ଗ୍ରୀନ୍।
ବହୁତ ହି peaceful, ହଁ। ଲେକ୍ର କଲର୍ଟା ମାନେ ଟିକେ ମିକ୍ସ, ମାନେ ଗ୍ରୀନ୍ ଆଉ ବ୍ଲୁ।
ବ୍ଲୁର
ସେଇଠି ଲୋକମାନେ ଫିସିଂ ବି କରୁଛନ୍ତି।
ହଁ, ସେପଟରେ ଲୋକ ଫିସିଂ ବି କରୁଛନ୍ତି। ଆପଣଙ୍କୁ ଆମେ ଯଦି ପାଖରୁ ଯାଇ ଟିକେ ଦେଖେଇ ପାରିବୁ। How old are you?
10.
You're 10 now? You're going to school?
Yes.
School started, right? How was your summer vacation?
Good.
Good. Okay. Did you catch anything today?
Yes.
Can I see?
Нена, покажи им фотку рыбы, которую я поймал. Пожалуйста.
All right.
My grandma has the photo.
Okay. Your grandma has the photo? Okay. So ତାଙ୍କ ଗ୍ରାଣ୍ଡମାଙ୍କ ପାଖରେ ଫଟୋ ଅଛି, ସେ ଯେଉଁଟା ଆଜି ଧରିଥିଲେ। ତ ଏଠି କ'ଣ ଜେନେରାଲି ହୁଏ ନା, ସେମାନେ ଧରନ୍ତି ଆଉ ଛାଡ଼ି ଦିଅନ୍ତି। So you usually pick it and you again leave it, right?
Yeah.
Okay. What's the fish name?
I don't know.
You don't know? Okay.
Sunfish.
Sunfish. କିନ୍ତୁ ଆମର ଯେମିତି ଦ ଲାଇଭ୍ ଜିଆ ଦିଆ ହେଉଛି, ଦେଖନ୍ତୁ। ସରି, ହଁ, ଲାଇଭ୍ ଜିଆ ଏଠି ମାଛମାନଙ୍କ ପାଇଁ ଥୋପ ଦିଆହେଉଛି। ଲାଇଭ୍ ଜିଆ ଗୋଟେ ଗୋଟେ ଜାଗାରେ ଏ ପ୍ଲାଷ୍ଟିକ୍ ଜିଆ ବି ଥାଏ, ମିଳୁଥାଏ ୱାଲମାର୍ଟ ଆଉ ବାହାରେ, ତାକୁ କିଣିକି ଆଣି ବି ପକାନ୍ତି। Right. Wow. So ଏମିତି ଥାଏ fishing. What's that? A small kayak? ଆପଣମାନେ ଦେଖନ୍ତୁ, ଗୋଟେ toy boat or cruise you can say. ତ ସିଏ ଆଣିକି ସେ ପାଣି ଭିତରେ ଖେଳୁଛନ୍ତି। ଦେଖନ୍ତୁ ଏ ଟୟ ବୋଟ୍, ଟୟ ବୋଟ୍ କେମିତି ସୁନ୍ଦର ଭାବରେ ଖେଳୁଛି ପାଣିରେ। ଅଲରାଇଟ୍, ବଢ଼ିଆ ଅଛି ନା? ଟିକେ ସୂର୍ଯ୍ୟ କିରଣ ପଡ଼ୁଛି, ପାଣି ଭଲସେ ଟିକେ ହାଲକା ସାଇନ୍ କରୁଛି ଗ୍ରୀନ୍ ଗ୍ରୀନ୍। ତ ଯଦି ହେବ ଆମେ ଆପଣଙ୍କୁ ଦେଖେଇ ବି ପାରିବୁ। ଗ୍ରୀନ୍ ବି ଦେଖାଯାଉଛି, କ୍ଲାଉଡ୍ ଦେଖାଯାଉଛି।
କ୍ଲାଉଡି ଥିଲା। କିନ୍ତୁ ଏବେ ଟିକେ ଜଷ୍ଟ ଆସିଲା।
ତ ଯେମିତି ଦେଖିପାରୁଥିବେ, ଦେଖନ୍ତୁ ପାଣି କେତେ ଚିକମିକ କରୁଛି, କେତେ ଚକଚକ କରୁଛି ପାଣି। ଦେଖିପାରୁଛନ୍ତି ତ କେତେ ନା ସେ ପୁରା କ୍ଲିୟର କ୍ରିଷ୍ଟାଲ ୱାଟର।
ଦେଖନ୍ତୁ କେମିତି କାଚ କେନ୍ଦୁ ଭଳିଆ ପାଣି, ପୁରା ନୀଳ କଲର୍ ପାଣି। ଦେଖନ୍ତୁ ଲୋକମାନେ କେମିତି ବଂଶୀ ପକେଇ ଦେଇକି ବସି ଯାଇଛନ୍ତି ରିଲାକ୍ସ ହେଇକି। ମାଛ ପଡ଼ିବ, ସେମାନେ ଧରିବେ। ଏଇ କଲଚର୍ ଆମର ଇଣ୍ଡିଆରେ ବି ଅଛି। ତ ଏବେ ଆମେ ୱାକ୍ କରୁଛୁ ଲେକ୍ର ଗୋଟେ ୱାନ୍ ସାଇଡ଼୍ ଟ୍ରେଲ୍ରେ ଆମେ ଯାଉଛୁ। ତ ଏମିତି ଦେଖୁଥିବେ, ଏପଟ ସାଇଡ଼୍ରେ ମୋର ଲେକ୍ ଅଛି ଆଉ ଏପଟ ସାଇଡ଼୍ରେ ପାହାଡ଼ ଅଛି। ଉଞ୍ଚା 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 ଗଛ ହେଇକି ଅଛି। ଦେଖିପାରୁଥିବେ, ଗୋଟେ ଉପୁଡ଼ି ଯାଇଥିବା ଗଛ ଉପରେ ମୁଁ ଏବେ ଠିଆ ହେଇଛି। ଲେକ୍କୁ ଲାଗିକି ଅଛି ଏଇଟା। ଆଉ ଚେର ତାର ପୁରା ଜାବୁଡ଼ିକି ଧରିଛି ମାଟିକୁ। ଏମିତି ଏଠି ବହୁତ ସାରା ଗଛ ଅଛି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ବୁଲିକି କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ତ ଏମିତି ସବୁ ଗଛ ଉପୁଡ଼ି ଯାଇଥିବ ଲେକ୍ ସାଇଡ଼୍ରେ। ଆଗକୁ ଆହୁରି ଅଛି। ବହୁତ ବଢ଼ିଆ ଦେଖାଯାଉଛି। ପଛପଟରେ ପାହାଡ଼ ଅଛି, ପାହାଡ଼କୁ ବି ଗୋଟେ ଟ୍ରେଲ୍ ଯାଇଛି। ସେଠି ଆପଣମାନେ ଦେଖିପାରୁଥିବେ ଡାହାଣ ପଟରେ। ମଲ୍ଟିପଲ୍ ଟ୍ରେଲ୍ ଅଛି ନା? ତ ଗ୍ରିନେରୀରେ ଭରପୁର। ତ ଏ ଗ୍ରିନେରୀ ଆଉ କିଛି ଦିନ ପରେ ଝଡ଼ି ଯାଇଥିବ। ଶୁଣନ୍ତୁ ନେଚରର ସାଉଣ୍ଡ। ସାଇଲେଣ୍ଟ ଅଛୁ, କାହିଁକିନା ନେଚରର ସାଉଣ୍ଡ ଆମେ ଶୁଣିବାକୁ ଚାହୁଁଛୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ତ ଟ୍ରେଲ୍ରେ ଆମେ ଚାଲିଛୁ। ଅଳ୍ପ କିଛି ବାଟ ଆସିଲା ପରେ ଆମକୁ ନେଚରର ସାଉଣ୍ଡ ଶୁଣିବାକୁ ମିଳିଲା। ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ସାଇଲେଣ୍ଟ ହେଇଗଲୁ ସେ ଜାଗାରେ।
ମାନେ ଏଇ ଜାଗାଟା ଏବେ ବହୁତ ହି ପିସଫୁଲ୍ ଅଛି। ଏତେ କେହି ଲୋକ ନାହାନ୍ତି ଆକ୍ଚୁଆଲି, ଏବେ ଅଫ୍ ସିଜନ୍ ବୋଲି। ମାନେ ଆପଣ ଦେଖୁଥିବେ କି କେହି କୁଆଡ଼େ ବି ନାହାନ୍ତି। ମାନେ ପୁରା ପୁରା blank.
Hi, sir.
Hi.
Ashwini here.
Jeff.
Jeff, okay. How are you today?
Good. How are you?
Good. I'm doing good. We visited this Green Lakes, I think, for twice.
Yeah, this is
Yeah, second time, yeah. So, you're local here?
We are. Live in Manlius.
Okay.
Yeah.
So, can you explain something about Green Lakes? What is your experience about it and what's special about it?
Well, I mean, we love to come here. We come here close to every day.
Every day?
Actually, yeah. It's our regular.
Except winter.
Except, well, we do winter also, actually. It's our regular exercise spot. We love to just circle the lakes, and it gets us out and enjoying the exercise. It's a perfect spot to do it.
What we read over there, like this, with the season, the color of the lake also changes.
Yes.
Right? So throughout the year, it will be green, or sometimes it become, because now I can see it's becoming kind of black.
Yep.
Right?
Yeah.
So the peak season is June or July? June, July, May.
That's what I understand.
Right?
Yeah, when the peak color.
Yeah. All right. And how about the greeneries? Like, do you enjoy the greeneries here, or you like to travel any other place in Syracuse?
Well, we're regulars here at Green Lakes, and a lot of it is because of the trees, the large trees. So you've got shade all the way around. So we really enjoy the shade. And
And what is the trail like? Is it 1 mile, 2 mile? How far?
Depending on the loop you do, but if you do both lakes all the way around, it's about 3 miles.
3 miles?
Yeah.
And half of the lake, if you go only the left, cover the left side only, so how much it would be?
Probably a mile, Mile and a half, maybe, yeah, somewhere in there.
Mile. All right. Yeah.
So you mentioned two lakes, right? So what are the two lakes?
So this here, the first lake is Green Lake, and then the next lake down is called Round Lake.
Okay.
Round Lake?
Yeah. So there's actually two lakes back here.
Oh, great.
Yeah. And do you do fishing over here?
I actually do not. We were just talking about it. I'd like to try it, but I have not been fishing here. I What's that?
And how about ma'am? How about madam?
No, she doesn't fish here either.
Okay, all right. Yeah. Hope you enjoy your walk here.
Yeah.
And nice to meet you. Thanks for this information.
Nice to meet you.
Yeah.
Yes. Have a good evening.
You too. All right, bye. ତ ଜଣେ ସଜ୍ଜନ ବ୍ୟକ୍ତି ଆମ ସହିତ କଥା ହେଲେ, ତ ଭଲ ଲାଗିଲା ତାଙ୍କ ସହିତ ଇଣ୍ଟରାକ୍ଟ କରି ନା। ହଁ, ବହୁତ ସାରା ଇନଫର୍ମେସନ୍ ଆମେ ଜାଣିପାରିଲୁ।
ଡେଲି ଆସନ୍ତି।
ଡେଲି ଆସନ୍ତି ସେମାନେ। କହିଲେ ୱିଣ୍ଟର ବି ଆମେ ଆସୁ, ମାନେ ବରଫ ଏଠି ଥିବ ଅଣ୍ଟା ପର୍ଯ୍ୟନ୍ତ, ସେଥିରେ ବି ସେମାନେ ୱାକ୍ କରିବାକୁ ଆସନ୍ତି।
ଗ୍ରେଟ୍।
ଗ୍ରେଟ୍। ତାଙ୍କ ଲାଇଫଷ୍ଟାଇଲ୍ ସେମିତି, ସେମାନେ ଛୋଟବେଳୁ ସେଇ ସବୁ ଜିନିଷ ଦେଖିକି ବଢ଼ିଛନ୍ତି, ତ ଆମକୁ ଏଇ ଜିନିଷ ନୂଆ ଲାଗିପାରେ।
ସେମାନେ ଏଟାଙ୍କର ଲୋକାଲ ନା, ତ ସେମାନେ
ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଅଶ୍ୱିନୀ ଆଉ ଶ୍ରଦ୍ଧା ବୁଲୁଛନ୍ତି ନ୍ୟୁୟର୍କର ଗ୍ରୀନ୍ ଲେକ୍ସ ଟ୍ରେଲ୍ରେ। କ'ଣ ଶ୍ରଦ୍ଧା, କ'ଣ କହିବ କୁହ?
କ'ଣ କହିବି, ବହୁତ ହି ସୁନ୍ଦର ଜାଗା। ଆକ୍ଚୁଆଲି ଆମେ ଏବେ ଯୋଉ
ଦେଖନ୍ତୁ, ପଛରେ କେମିତି ଗ୍ରୀନ୍ ଦେଖାଯାଉଛି ଏବେ, ଆକ୍ଚୁଆଲି ଦେଖାଯାଉଛି ନା?
ଏବେ ହିଁ ଗ୍ରୀନ୍ ଦେଖାଯାଉଛି।
ହଁ, କରେକ୍ଟ।
ତ ଆମେ ଏବେ ଯୋଉ ଟାଇମ୍ରେ ଏବେ ଆସିଲେ, ଆମେ ଜାଣିନଥିଲେ କି ଏବେ ଏତେ ଲୋକ ନଥିବେ, ନହେଲେ ଆମେ ଆଉ ଟିକେ ଜଲ୍ଦି ବି ଆସିଥାନ୍ତେ ନା।
ତ ପୁରା ପିସଫୁଲ, ମାନେ ଆପଣଙ୍କୁ
କେତେ ବ୍ଲୁ, କେତେ ବ୍ଲୁଇଶ ଦେଖାଯାଉଛି।
ପୁରା ଏଇଠି ତ ପୁରା କଲର ପୁରା ଜଣା
ଏଇଠୁ ବଢ଼ିଆ ଲାଗୁଛି ନା? ଆମେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଏତେ କଭର କରିପାରିଲେନି, ବଟ୍ ଏଇଠି ଯେତେବେଳେ ଛାଇରେ ଆମେ ଚାଲୁଛେ, ବଢ଼ିଆ ସେ। ଇଭିନ୍ ଏଇଠି ବି ଲାଇଟ୍କୁ ଆସିଲା ପରେ।
ଏଇଠି ପୁରା କ୍ଲିୟର ଜଣା ପଡୁଛି ନା।
ଟିକେ ଛାଇକୁ ପଳେଇଲେ ଭଲ ଦେଖାଯାଉଛି। ଦେଖନ୍ତୁ, ପୁରା ଷ୍ଟିଫ୍ ହେଇକି ଅଛି କେମିତି ମୋ ଉପରକୁ ଗଛ ପାହାଡ଼ ପୁରା ଏଜ୍ରେ ଯାଇଛି ନା। କୁଲ୍। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଲୋକମାନେ ୱାକ୍ କରୁଛନ୍ତି, ରନ୍ ବି କରୁଛନ୍ତି, ଜଗିଂ କରୁଛନ୍ତି, ପେଟ୍ ୱାକ୍ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ମୋ ହାତରେ ଆସିଯାଇଛି ଗୋଡ଼ି, କିଛି ଦେଶୀ ଜିନିଷ କରିବା ପାଇଁ। ଯେତେବେଳେ ଆମେ ଛୋଟ ଛୋଟବେଳେ ପିଲାଦିନେ କ'ଣ ହେଇଥାଏ ନା, ଆମେ ଗୋଡ଼ି ଧରି ପୋଖରୀ, ନଦୀ କୂଳରେ, କେଉଁଠି ବି ଯେଉଁଠି ପାଣି ଥାଏ, ତ କିଛି କାରଣ ନଥାଏ, ଖାଲି ଗୋଡ଼ି ମାରି ଚାଲିଥାଉ। ଏବେ ଗୋଟେ ଗୀତ ବି ଆସିଥିଲା, ଆପଣମାନେ ଜାଣିଥିବେ, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି। କେତେଟା ଜମ୍ପ ଗଲା ସଦା, ଗଣିଛ? ମୋ ବାଡ଼ି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଶ୍ରଦ୍ଧା ମାରୁଛନ୍ତି ବର୍ତ୍ତମାନ ଗୋଡ଼ି। କେଇଟା ଡଟ୍ ଗଲା? ଆରେ ୟାର, କ'ଣ ଗୋଟେ ଗଲା। ଏଇଟା ଟିକେ ଟ୍ରାଏ କଲ ଦେଖିବା, ଏଇ ଫ୍ଲାଟ୍ ଗୋଟେ। ହଁ, ୱାନ୍ ଟୁ, ସେମିତି ନ। ହଁ, ସାବାସ, ଶେଉଳ ଡେଇଁଲା ତମର। ହଁ, ଏମିତି ମାରିବ। ବାহ, କି ଟାକ୍ଟିକ୍ସ ତମର! ଓ, କେତେ ଦୂର ଗଲା ଏଇଟା! ନାଇସ୍। ଆରେ ବାପରେ, ତମେ ତ ବଢ଼ିଆ ଥୋପ ପକଉଛ ମାଛମାନଙ୍କୁ।
ୱେଟ୍ ୱେଟ୍, ଏଥର ଯିବ।
ଏଥର ଯିବ? ଓକେ, ହଁ, ଯାଇଛି, ଏଥର ଯାଇଛି।
ଗଲା।
ଗୋଟେ ହିଁ ଯାଇଛି। ଏତେ ଚେଷ୍ଟା କଲାଣି ପିଲାଟା, କିନ୍ତୁ ଗୋଟେ ଡ୍ରପ୍ ଖାଉନି କି ଗୋଟେ ବି ତାର ମାନେ ବାଉନ୍ସ ହଉନି। ହଁ, ସେମିତି। ୱାଓ, ଦେଖନ୍ତୁ କେତେ ଡିପ୍ କ୍ଲିନ୍ ୱାଟର। ମାଛ ପୁରା ଖେଳୁଛନ୍ତି ତା ଭିତରେ, ଦେଖିପାରୁଛନ୍ତି ତ? କ୍ୟାମେରା ପୁରା କ୍ୟାମେରାରେ କାଚ କେନ୍ଦୁ ଭଳିଆ ପାଣି ଆଉ ପୁରା କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି।
ଛୋଟ ମାଛଟେ, ବଡ଼ ମାଛଟେ।
ଛୋଟ ମାଛଟେ ଦେଖନ୍ତୁ, ଏପଟେ ଛୋଟ ମାଛଟେ। ଏଟା କି ମାଛ? କଉ? ହଁ।
ମୁଁ ଜାଣିନି ଏଇଟା।
କଉ ମାଛ କି ମାଛ? ତମେ ଦେଖିକି କୁହ, ଏଇଟା କି ମାଛ?
ଆଉ ଗୋଟେ ବଡ଼ଟା ଆସୁଛି।
କାଇଁ?
ଏଇଠି ବା।
ଏ ଦେଖନ୍ତୁ, ତା ପାଖରେ ଗୋଟେ ବଡ଼ଟେ ବି କ୍ରସ୍ କଲା। ବାহ, କେତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ! ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଏଠି ମାନେ ସେ ଜିନିଷଟାକୁ ମେଣ୍ଟେନ୍ କରିକି ରଖିଛନ୍ତି। ଦେଖନ୍ତୁ, ଘରେ ଆପଣ ଆକ୍ୱାରିୟମ୍ ଯଦି ରଖିବେ, ଇଏ ଦେଖିପାରୁଛନ୍ତି ତ କେମିତି କ୍ଲିଅର୍ ଦେଖାଯାଉଛି ଆପଣମାନଙ୍କୁ? ପୁରା ପ୍ରାକୃତିକ ଆକ୍ୱାରିୟମ୍ ଇଏ। ମାଛଟି ଆରାମସେ ତାର ଖେଳୁଛି, ତାର କିଛି ଟେନସନ୍ ନାହିଁ। ୱାଓ, ବ୍ୟୁଟିଫୁଲ୍। କିନ୍ତୁ ତା ପଛରେ ଆଉ ଗୋଟେ ମାଛ ଆସିଗଲା ନା। ତ ବହୁତ ବଢ଼ିଆ ଦେଖାଯାଉଛି ନା?
ଆକାଶର ପୁରା ରିଫ୍ଲେକ୍ସନ।
ଆକାଶର ପୁରା ରିଫ୍ଲେକ୍ସନ୍, ଗଛମାନଙ୍କର ପୁରା ମାନେ ଏତେ କ୍ରିଷ୍ଟାଲ କ୍ଲିୟର ପାଣି। ବର୍ତ୍ତମାନ ଆମେ ଡେଡ୍ ମ୍ୟାନ୍ସ ପଏଣ୍ଟରେ ଅଛୁ, which is full of life. ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭରପୁର ଆଉ ସଜୀବ ପୁରା। ଆଉ ଶ୍ରଦ୍ଧା, କ'ଣ କହିବ? ଏପଟଟା ହେଉଛି
ସେ ଯୋଉ ଆମେ ଯାହାଙ୍କ ସହିତ ଇଣ୍ଟରାକ୍ଟ କଲେନି, ସେ କହିଲେ କି ସେଇଟା ହେଉଛି ଗ୍ରୀନ୍ ଲେକ୍ ଆଉ ଏଇଟା ହେଉଛି ରାଉଣ୍ଡ ଲେକ୍।
କରେକ୍ଟ। ଏଇପଟଟା ହେଉଛି ଗ୍ରୀନ୍ ଲେକ୍। ଆଉ ଏଠି ଦୁଇଟା ଲେକ୍ ଅଛି, ଆଉ ଏଇପଟଟା ହେଉଛି ରାଉଣ୍ଡ ଲେକ୍।
ରାଉଣ୍ଡ।
ତ ସେଇଠି ଦେଖନ୍ତୁ, ରାଉଣ୍ଡ ହେଇକି ବୁଲିକି ଆସିଛି, ପୁରା ଘେରିକି ପୁରା ପାହାଡ଼ ଅଛି ଆଉ
ସେ ପୁରା ଟୋଟାଲ 3 ମାଇଲ୍ସ ରାଉଣ୍ଡ ହବ।
ହଁ, ପୁରା କମ୍ପ୍ଲିଟ୍ ଟ୍ରେଲ୍ଟା ଯଦି ବୁଲିକି ଆପଣ ଚାଲି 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 ଯିବେ, ତ 3 ମାଇଲ୍ ଭଳିଆ ହେବ। ତ ଗ୍ରୀନ୍ ଲେକ୍ସ ଆଉ କ'ଣ ରାଉଣ୍ଡ ଲେକ୍ସ ଆପଣମାନଙ୍କ ପାଇଁ। ବଢ଼ିଆ ଲାଗୁଛି ନା? In the lap of the nature, ପ୍ରକୃତିର କୋଳରେ ଆମେ ଦୁଇ ଜଣ। ଦେଖନ୍ତୁ, ଆ ଭିତରେ ଗୋଟେ ଖପୁରୀ ଥୁଆ ହେଇଛି। ଏଠି ଖପୁରୀମାନଙ୍କୁ ବହୁତ ସମ୍ମାନର ସହକାରେ ରଖିଥାନ୍ତି, ଜିପ୍ରେ ଲଗେଇ ରଖିଥାନ୍ତି, ଘରେ ରଖିଥାନ୍ତି, କୌଣସି ଜାଗାକୁ ବି ଯଦି ଯିବେ ସେ ଜାଗାରେ ତ ରଖିଦେବେ। ସେଠି ଗୋଟେ ଖପୁରୀ ଅଛି।
ଏବେ ହ୍ୟାଲୋଇନ୍ ଆସୁଛି ନା, ସେଥିପାଇଁ।
ତ କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦେଖନ୍ତୁ। ଏ ଗଛ ଦୁଇଟି ଉପୁଡ଼ି ଯାଇଛି, କିନ୍ତୁ ଯାଇ ପାଣି ଭିତରେ ଯେମିତି ରହିଛି, କେତେ ବଢ଼ିଆ ଦେଖାଯାଉଛି। ଧୀରେ ଧୀରେ ସନ୍ଧ୍ୟା ଆଉ ସରି ଆସିଲାଣି, ରାତି ହେଇ ଆସୁଛି। ଆଉ ଦେଖନ୍ତୁ, ମୋ ପଛରେ କେତେ ଘଞ୍ଚ ଜଙ୍ଗଲର ଟ୍ରେଲଟେ ଅଛି।
ଆଉ ଏପଟ ପାର୍ଶ୍ୱରେ ଲେକ୍ ଅଛି, ଗ୍ରୀନ୍ ଲେକ୍। ତ ଦେଖୁଛନ୍ତି, ମଝିରେ ମଝିରେ ଲାଇଟ୍ସ ପଡ଼ୁଛି, ମଝିରେ ମଝିରେ ପୁରା ଅନ୍ଧକାର ହେଇଯାଉଛି।
ପୁରା ଦି ପଟେ ପୁରା ମାନେ ଜଙ୍ଗଲ।
ଘଞ୍ଚ ଜଙ୍ଗଲ, ଏପଟକୁ ପାହାଡ଼, ଏପଟକୁ ଲେକ୍କୁ ଲାଗି ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ସବୁ ଅଛି। ଦେଖୁଛନ୍ତି ଗଛ ଗୁଡ଼ା, ଆମେ ଗଛ ଟିକେ ଦେଖିବା। ଗଛ ଦେଖନ୍ତୁ, ଆମ ଉପରେ କେତେ ଗ୍ରିନେରୀ।
Hello.
ଧୀରେ ଧୀରେ, ହ୍ୟାଲୋ, ହଳଦିଆ ହେଇ ଆସିଲାଣି ଡ୍ୟୁ ଟୁ ଫଲ୍। ତ ଏଇ ଜାଗାରେ ବଢ଼ିଆ ଲେଖା ହେଉଛି, because ଏଇ ଜାଗାରେ ଗୋଟେ ଗଛ ଅଛି, ମାନେ ଗୋଟେ ନୁହଁ, ବହୁତ ସାରା ଗଛ ଅଛି। ଫଲ୍ କଲର୍ ଭଳିଆ ଗଛ ହେଇସାରିଲାଣି, ତାଙ୍କ କଲର୍ ସବୁ ପୁରା ଫଲ୍ କଲର୍ ଆସିଗଲାଣି ସେ ଗଛରେ ନା? ୟେସ୍, ଲାଲ, ସବୁଜ, ହଳଦୀ, ପୁରା ଇନ୍ଦ୍ରଧନୁ କଲର୍ ଭଳିଆ ମିକ୍ସ ହେଇକି ଅଛି। ଶ୍ରଦ୍ଧା, ଛୋଟବେଳେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ସୁନ୍ଦର ତୃପ୍ତିର ଅବସାଦ ନାହିଁ। ମନେ ଅଛି ତମର ନା? ତମେ ସବୁ ଧରି ଦଉଛ, ଜାଣି ଦଉଛ ଚଟକିନା। ଆ ଭିତରେ ଶ୍ରଦ୍ଧା ଜନ୍ତୁ ଥିବେ?
ନିହାତି ଥିବେ।
ନିହାତି ଥିବେ, ବଟ୍ ସେଫ୍ ଜନ୍ତୁ ଥିବେ ନା?
ସେଫ୍ ଜନ୍ତୁ କ'ଣ?
ନହେଲେ ଲୋକମାନେ ଏମିତି ବୁଲନ୍ତେନି ନା, ୱାକ୍ କରୁଛନ୍ତି। ଏତେ ସନ୍ଧ୍ୟା ହେଲାଣି, ପୁରା ଅନ୍ଧକାର ହେଇଗଲାଣି ଏଠି ଆ ଭିତରେ। ଏମିତି ନର୍ମାଲି ବି ଡେ ଟାଇମ୍ରେ ଏତେ ଘନ ଜଙ୍ଗଲ ଭିତରେ ପୁରା ରାତି ରାତି ଭଳିଆ ଲାଗୁଛି।
ତାଙ୍କର ମାନେ କଣ କହିଲ, ମେଣ୍ଟେନାନ୍ସ କରୁଥିବେ ନା। କିନ୍ତୁ ଜନ୍ତୁ ତ ନିହାତି ଥିବେ, ସେମାନେ ମେ ବି ଏପଟକୁ ଆସୁନଥିବେ।
ଆରେ, ଏଠି ମ୍ୟାକ୍ସିମମ୍ ହରିଣମାନେ ହିଁ ଥାଆନ୍ତି। ଲେକ୍ ସାଇଡ଼୍ରେ ଏଇଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଅଛି କି ହୋଟେଲ କି କାହାର ପ୍ରାଇଭେଟ୍ ପ୍ରପର୍ଟି ଜଣା ନାହିଁ, ବଟ୍ ବହୁତ ଭଲ ଦେଖାଯାଉଛି।
ପ୍ରପର୍ଟି ତ ନୁହଁ, ମେ ବି ଏଇଟା ଗ୍ରୀନ୍ ଲେକ୍ସ ହିଁ।
ହଁ, ଏଇଟା ଗ୍ରୀନ୍ ଲେକ୍ସ ପ୍ରପର୍ଟି ହେଇଥିବ, ମେ ବି ପାର୍ଟି ହାଉସ୍, ଜଣା ନାହିଁ କି ଯେଉଁମାନେ ପାର୍ଟି ହାଉସ୍ରେ, ସେପଟେ ପାର୍ଟି ହାଉସ୍ ଥିଲା, ଯେଉଁମାନେ ଷ୍ଟେ କରିବାକୁ ଚାହିଁବେ ମେ ବି ଏଇଠି ରହିପାରିବେ ବୁକ୍ କରିକି।
ସେମିତି କିଛି ଲେଖା ହେଇନି।
ସେମିତି କିଛି ଲେଖା ହେଇନି, ମେ ବି ଗ୍ରୀନ୍ ଲେକ୍ସ ଅଥରିଟିକୁ ପଚାରିବାକୁ ପଡ଼ିବ।
ବହୁତ ହି ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛି ନା, କାହିଁକିନା ପୁରା ପଥର ହେଇଛି। ଦେଖନ୍ତୁ, ହେଉଛି main park, children's park. Children's ମାନଙ୍କ ଆକ୍ଟିଭିଟି ପାଇଁ, ଛୋଟ ପିଲାଙ୍କ ଆକ୍ଟିଭିଟି, ବହୁତ ସାରା ଜିନିଷ ଏଠି ଅଛି। ଗୋଟେ ଛୋଟିଆ ହାଇଡ୍ ଆଣ୍ଡ ସିକ୍ ହାଉସ୍ଟେ ଅଛି ଏଠି ଖେଳିବା ପାଇଁ। ଦେଖନ୍ତୁ, ଆଉ ବଢ଼ିଆ ହେଇଛି। ଛୋଟ ପିଲାଙ୍କ ଫନ୍ ପାଇଁ ବହୁତ ବହୁତ ବଢ଼ିଆ ଜାଗା ଆକ୍ଚୁଆଲି। ଆରାମସେ ଆସିବେ। ଏ ଜାଗାରେ ଟେବୁଲ୍ ପଡ଼ିଛି, ଆପଣମାନେ ଚାହିଁଲେ ଘରୁ ବି ବନେଇ ନେଇ ଆସିପାରିବେ ବା ମ୍ୟାରିନେସନ୍ କରି ଆଣି ଏଇଠି ବି ଆପଣ ଗ୍ରିଲ୍ କରିପାରିବେ ଆଉ ଏନ୍ଜୟ କରିକି ସନ୍ଧ୍ୟାବେଳକୁ ଆରାମସେ ଘରକୁ ଫେରିବେ। ମାନେ ଏଠି କେମିତି ସିଗଲ୍ ପକ୍ଷୀମାନେ ସ୍ୟାଣ୍ଡି ବିଚ୍ ଉପରେ। Wow. ଦେଖନ୍ତୁ ଗ୍ରୀନ୍ ଲେକ୍ସର କେତେ ପ୍ରାକୃତିକ ସୁନ୍ଦର ଦୃଶ୍ୟ ଏଠି। ପାହାଡ଼ ଆଉ ହ୍ରଦର ମିଳନ ହୋଇଛି। ଆଉ ତା ଉପରେ ଯଦି ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଗ୍ରୀନ୍ ଲେକ୍ସ ଆଉ ଦୁଇ ପକ୍ଷରେ ବୃକ୍ଷମାଳା, ଜଙ୍ଗଲ, ଟ୍ରେଲ୍ସ ରହିଛି। ଆଉ ପାହାଡ଼ ଉପରେ ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଗୋଟେ ଘରଟେ ରହିଛି। ସେଇଟା ବୋଧେ ରେଷ୍ଟୁରାଣ୍ଟ କି କାଇଣ୍ଡ ଅଫ୍ ଟୁରିଷ୍ଟ ପ୍ଲେସ୍, ମୁଁ ଜାଣିନି, ବଟ୍ ବହୁତ ହିଲ୍ ଟପ୍ରେ ବହୁତ ବଢ଼ିଆ ଦେଖାଯାଉଛି।
ତ ଏଇଟା ଥିଲା ଆଜିର ବ୍ଲଗ୍। ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା ଆମ ସହିତ ଏକ୍ସପ୍ଲୋର୍ କରିକି ଗ୍ରୀନ୍ ଲେକ୍ ଷ୍ଟେଟ୍ ପାର୍କ। କେତେ କାମ୍, କେତେ ପିସଫୁଲ୍। ଆମେ ଯେଉଁଟା ଫିଲ୍ କଲୁ, ଆପଣ ସେଇଟା ଫିଲ୍ କଲେ କି ନାହିଁ?
ବହୁତ ଭଲ ଲାଗିଲା। ତ ମଝିରେ ମଝିରେ ଆମେ ସମରରେ ଏ ଜାଗାକୁ ଆସିଥାଉ। ଖାଲି ଗ୍ରୀନ୍ ଲେକ୍ସ ନୁହଁ, ଏମିତି ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଷ୍ଟେଟ୍ସ ପାର୍କ ଅଛି ଆମେ ଯେଉଁଠି ରହୁଛୁ। ତ ବହୁତ ସାରା ୱାଟରଫଲ୍ସ ବି ଅଛି, ଝରଣା ଅଛି।
ବହୁତ ସାରା ଫଲ୍ସ।
ତ ଆପଣମାନେ ସେଠାକୁ ଯାଇପାରିବେ, କିଛି ସମୟ ପାଇଁ ପିସଫୁଲ୍ ମୋମେଣ୍ଟ ବିତେଇ ପାରିବେ।
ଆମକୁ ଯଦି ପୁଣି ନେକ୍ସଟ ଟାଇମ୍ ମିଳିଲା, ଆମେ ଯିବୁ ଆଉ ଆପଣଙ୍କୁ ନିହାତି ସେସବୁ ସିନେରୀ ଭ୍ୟୁ ଦେବା ପାଇଁକା ନିହାତି।
ବହୁତ ଭଲ ସିନିକ୍ ଭ୍ୟୁ ଅଛି ଆକ୍ଚୁଆଲି। ସୋ କିନ୍ତୁ ତାହା ସହିତ କ'ଣ ହୁଏ ନା, ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟିଜ୍ ବି ହେଇଯାଏ। ଯେମିତି ଆପଣ ୱାକ୍ କରିବା ଦ୍ୱାରା କିଛି କ୍ୟାଲୋରି ବର୍ନ କଲେ ଆଉ ମୁଡ୍ ବି ଫ୍ରେଶ୍ ହେଇଗଲା ଟିକେ ନା। ତ ଗ୍ରୀନ୍
ସମରରେ ଲୋକମାନେ ଏଇଆ ହିଁ ତ ଆଉଟଡୋର୍ ଆକ୍ଟିଭିଟି କରନ୍ତି ଆଉ ହାଇକିଂ, କ୍ୟାମ୍ପିଂ, ଟ୍ରେଲିଂ ଏସବୁ କରନ୍ତି। ବଢ଼ିଆ।
ୱାକ୍ର ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ଓକେ, ଦେନ୍ ଦେଖା ହେବ ଆଗାମୀ ବ୍ଲଗ୍ରେ।
ଥିଲା ଆଜିର
ହଁ, ବହୁତ ବଢ଼ିଆ ଥିଲା ଆଉ ବହୁତ ୱେଦର ବି ବହୁତ ଭଲ ଥିଲା ଆଉ ବର୍ଷା ବି ହେଇନି। ସୋ ଧୀରେ ଧୀରେ ସମର ସରି ଆସୁଛି। ଆମର ଡାଉଟ୍ ଥିଲା କାଳେ ସନ୍ଧ୍ୟା ହେଇଯିବ, ଶୀତ ଲାଗିବ, କିନ୍ତୁ ସେମିତି କିଛି ହେଇନି। ସୋ ଏଥିସହିତ ଆମେ ବିଦାୟ ନେଉଛୁ ଗ୍ରୀନ୍ ଲେକ୍ସରୁ ଆଉ ଏଇ ବ୍ଲଗ୍ରୁ। ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତା ବ୍ଲଗ୍ରେ। Till then, take care, good bye, Jay Jagannath, thank you.
Jay Jagannath.
bye.